ଗୋଟେ ଥିଲା, ଏବେ ଚଢ଼ିକି କମ୍ ସେ କମ୍ 2 ମିନିଟ୍ ରହିଛି ତାପରେ।
ତା ଉପରେ ରହିଗଲା 2 ମିନିଟ୍।
ସେ କାଚ ଦେଇଥିଲା, ତାକୁ ବି ଶୁଭୁ ନାହିଁ ଡ୍ରାଇଭରଟାକୁ।
ମାନେ ସେ କ'ଣ ଇଏ ତା ପଛ ଚକା ଥିଲା ନା ଆଗ ଚକା?
ପଛ ଚକା।
ପଛ ଚକା ପଛେଇ ଆଣିଲା ନା ଆଗେଇ ନେଲା? ଆଗେଇ ନେଇଗଲା। ସେଇ ଭାଇ ହେଉଛନ୍ତି, ଇଏ ହେଉଛନ୍ତି ଡ୍ରାଇଭର ଭାଇ। କ'ଣ ମାରିବ ନା ପିଟିବ ନା କ'ଣ କରିବ ଆଙ୍କୁ? ଏତେ ଛୋଟ ପିଲା, ଦେଖିକି ଆଟଲିଷ୍ଟ ଗାଡ଼ିଟା ଚଲେଇଲା ବେଳେ ଚଲେଇବନି ନା? ହଁ, ସବୁବେଳେ ଦେଖିଲେ କିନ୍ତୁ ହବ ଭାଇ। ଆକ୍ଚୁଆଲି ବିଚରା ଖରା ହେଉଥିଲା ବୋଲି ସେ ଗାଡ଼ି ତଳେ ଯାଇକି ଶୋଇ ପଡ଼ିଥିଲା। କିନ୍ତୁ ତୁ ଗୋଟେ ଗୋଟେ ଖୋଲିଦେ, ମୁଁ ଏପଟୁ ଟାଣି ଦେଉଛି। ହଁ, ଗୋଟେ ଗୋଟେ ମାନେ କାଟିବୁ ଯେମିତି ଇଏ କରିବୁ, ବାସ୍। ଆରଟା, ତାପରେ ଆରଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମେ ଯେତିକ ଗଛ ଲାଗେଇଛି ସବୁ ଆଜି ଖୋଲି ଦେଉଛୁ, କାହିଁକିନା ଆକୁ କରିବାର ଅଛି ମେଣ୍ଟେନାନ୍ସ। କୋକୋବିଟ୍ ଆଉ ଅଲଗା ଅଲଗା ଭାଇ ଜଣେ ଆମର ପଠେଇଛନ୍ତି, ସେ ରେଡ଼୍ ସଏଲ୍ ବଗେରା ସବୁ ଦେଇକି ଆକୁ ରେଡ଼ି କରିବାକୁ ପଡ଼ିବ, କାହିଁକିନା ଆ ଦେହରେ ମାଟି ଆମର ଦେଇଥିଲୁ, ଏଗୁଡ଼ା ଚଳିବ ନାହିଁ। ତା ଆଗରୁ ଲାଇଗର ଆମକୁ ହଇରାଣ କରି କିଛି କାମ କରିଦେବନି। ଏ ଲାଇଗର, ଆଇଲୁ, ଆଏ ଆଏ, ଭିତରୁ ଯା, ଚାଲ। ତୁ ଯଦି ବାହାରେ ରହିବୁ ମୁଁ ଗୋଟେ ବି କାମ କରିପାରିବିନି। ଯା ଭିତରେ ଯା, ଚାଲ। ଆରେ ଚାଲ ରେ। ଏକ ତ ମାଡ଼ିଗଲାଣି ଭିତରକୁ, ତା ଦେହରେ ଖାଦ୍ୟ ସାର। ଏଇଟା କାଟିଦେବ ବାବା, ଏଇଟା କାଟିଦେବ। ମାନେ ଖାଦ୍ୟ ନାହିଁ, ସାର ଟାଇପ୍ର ମାଟିରେ କିଛି ମିଳୁନି ବୋଲି ଏ ଗଛ ଗୁଡ଼ା ଭଲ ହେଇନି। ଏଇଟା ଭାଙ୍ଗିଗଲେ ସରିଯିବ ରେ ବାପା, ସତ କଥା। ତାପରେ ଏଇଟା ଖୋଲ। ଏ ହେଲା ଲାଗିନି ତ କେଉଁଠି? ଗଲା ରେ, ଗଲା ରେ, ଗଲା ରେ। କୁଆଡ଼େ ଥିଲା ନା ଏଇଟା ଛିଡ଼ିବନି। ସବୁ ତ କାଢ଼ିଦେଲେ, କିନ୍ତୁ କିଛି କୋକୋବିଟ୍ ଦରକାର ହେଉଛି, ତା ସହିତ ଆଉ ଦୁଇଟି ଗଛ ବି ଦରକାର ହେଉଛି, ଆଉ ଏଇଭଳିଆ କିଛି ଆଉ ଦୁଇଟା କୁଣ୍ଡ ବି ଦରକାର ହେଉଛି। ମୁଁ ଯାଏ ଆଣିକି ଆସେ ନର୍ସରୀରୁ ଆଉ କିଛି ସେ ଜେଡ୍ ଟାଇପ୍ର ପ୍ଲାଣ୍ଟ। ଏଇଟା ପୁରା କଭର୍ କରିବା ତାକି ସୁନ୍ଦର ଲାଗିବ। ଯେଉଁ ଫାଙ୍କା ଫାଙ୍କା ଲାଗୁଛି ସେତିକି ଆଉ ଲାଗିବନି। ଯିବୁ ମୋ ମାମାଟା ଯିବ ନାଇଁ, ମୁଁ ଯାଏ, ମୁଁ ଆଣିକି ଆସେ କୋକୋବିଟ୍ ଆଉ ଗଛ। ରହ, ତୁ ଥା, ତୁ ଥା, ତୁ ଥା, ମୁଁ ଆସେ, ଆସେ, ଆସେ। ଆମ ଘରୁ ପଳେଇ ଆସିଛି, କିନ୍ତୁ ତା ଦୋକାନରେ ରହିକି କେଡ଼େ ସୁନ୍ଦର ଖେଳୁଛି। ହେଲା, ଏଇଟା ହେଉଛି ସେଇ କ୍ୟାଟ୍ଟା ଆମ ଘରେ ଯେଉଁଟା ଥିଲା, ଏଇ ଛୁଆଟା ଆଣିନଥିଲା, ଆଉ ତା ଦୋକାନରେ ଆଗରୁ ଥିଲା। କେତେ ସୁନ୍ଦର ଖେଳୁଛି। ତାକୁ ଚିହ୍ନିଛି ଆଉ ସେ ଛୁଆ ବେଳୁ। ମାଉ ଦେଖୁଛ, ସେ କାହା କ୍ୟାଟ୍ଟା? ଆମ କ୍ୟାଟ୍ଟା, ଆମ ଘରେ ଯେଉଁଟା ଥିଲା ନା, ସେଇଟା ନା। ହଁ, ବଢ଼ିଆ ଖେଳୁଛି ତ, ଥାଉ ଆଉ କ'ଣ, ଆଉ ଦେନି ତାକୁ, ଏଇଠି ଥାଉ ସେ। ହଁ, ଆସିକି ସକାଳୁ ସକାଳୁ ପହଞ୍ଚିଗଲେ ଆମେ ଏଇଠି କିଛି ନେବା ପାଇଁ ଜିନିଷ ଆଉ କିଛି ଗଛ ନେବା ପାଇଁ। ଆରେ ଏଇଟା ଆମର ନାହିଁ ରେ, ଏଇଟା ତ ନିହାତି ନେବା, ଏଇଟା ତ ନିହାତି ନେବା। ଏ ତ ଡାଇରେକ୍ଟ ଫୁଲ ହିଁ ଫୁଟିଛି ଏଇଟା। ରଜନୀ ଗନ୍ଧା ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତାର ନାଁ ରଜନୀଗନ୍ଧା, ରଜନୀଗନ୍ଧା, ଆରେ ରଜନୀଗନ୍ଧା, ରଜନୀଗନ୍ଧା। ମାର୍କେଟରୁ ଏବେ ଆଣିକିରି ପହଞ୍ଚିଗଲୁ ଘରେ ଯାହା ଯାହା ଦରକାର। ଚାରିଟା ଗଛ ବି ଆଣିଛି ମୁଁ। ଚାରିଟା ଗଛରେ ଗୋଟେ ହେଲା ରଜନୀଗନ୍ଧା, ଆଉ ଗୋଟେ ହେଲା ସଜନା, ଆଉ ଗୋଟେ ବଡ଼ ରେଡ଼୍ ହେବ ତା ଭିତରେ, ସେଇଟା ଗୋଟେ ଅମୃତଭଣ୍ଡା। ଏଇଟା ଗୋଟେ କି ଚେରି, ଏଇଟା କ'ଣଟା? ଏଡ଼େ ବଡ଼ ଇଂଲିଶ ଅକ୍ଷର ମୁଁ ପଢ଼ିପାରୁନି। ମଲବେରୀ, ଆଚ୍ଛା ହଁ, ଏଇଟା ଭଲ ମିଠା ଲାଗେ ନା, ଏ ବଞ୍ଚିଲେ ହେଲା। ସେତେ କୋକୋବିଟ୍ ଆସି ସାରିଲା ପରେ ମାଟି ବାଟି ସବୁ ମିଶିଗଲା ଆଜି। ମାଟି ଆଉ ସବୁ କୋକୋବିଟ୍ ଆଉ ତା ସେ ଯେଉଁ ଭାଇନା ଆମର ପଠେଇଥିଲେ ଚାରିଟା ନା ପାଞ୍ଚଟା ସେ ରେଡ଼୍ ସଏଲ୍ ସବୁ ମିକ୍ସ ହେଇଗଲା। ଏବେ ସବୁ ପଟ୍ରୁ ଗଛ ଗୁଡ଼ାକ ଉପାଡ଼ି ଦିଆଗଲା, ମାନେ ଖୋଲିକିରି ନୂଆ ପଟ୍ କିଛି ଚେଞ୍ଜ ହେବ, ପ୍ଲସ୍ ଆଉ ଏଇ ମାଟି ପଶିକିରି ହେବ, ଗଛ ଗୁଡ଼ାକ ଏବେ ହୃଷ୍ଟପୁଷ୍ଟ ହେଇକି ବଢ଼ିବ। ହସୁଥିବେ ଆପଣମାନେ କି ସତରେ ଇଏ ଜାଣିନ କ'ଣ, ଇଏ କୋକୋବିଟ୍ ମିଶେ, ଇଏ ସିଏ ମିଶେ। ସତରେ ମୁଁ ଜାଣିନଥିଲି, ଆମ ଘରେ କେବେ ଲାଗିନଥିଲା। ଯିଏ ସରାଉଣ୍ଡିଂରେ, ଯାହା ସରାଉଣ୍ଡିଂରେ ଯିଏ ମିଶିବ ସେ ସେମିତି ହେବ ନା ନାହିଁ? ତେଣୁ ମୁଁ ଧୀରେ ଧୀରେ ଭଲ ଲୋକଙ୍କ ସରାଉଣ୍ଡିଂରେ ମିଶିଲି ତ, ଯେଉଁମାନେ ଗଛକୁ ବେଶୀ ଭଲ ପାଆନ୍ତି, ତ ସେଥିପାଇଁ ଧୀରେ ଧୀରେ ମୁଁ ବି ଗଛକୁ ଭଲ ପାଇଲି ଆଉ ବେଶୀ। ଆଉ ଭାକୁଳ
ପବନ ଭାଙ୍ଗିଛି।
ଏ ବାଇଶ, ଏଠି କିସ କରିବ କୁହ? ମୁଁ ଆଣିଥିଲି ଏଇଟା, ଆରି ଉପରେ ରଖିଥିଲି। ଆମର ପଟ୍ ଚେଞ୍ଜ ହେଲା ପରେ ଏଇଟା ଚେଞ୍ଜ କରିବୁ, ଗୋଟେ ବି ଇଏ ହେଇନି। ଇଏ କ'ଣ ଭାଙ୍ଗିଗଲା ନା କ'ଣ ହେଲା ମୁଁ ବି ଜାଣିନି। ପବନରେ ଭାଙ୍ଗିଗଲା ନା ଇଏ ଭାଙ୍ଗିକି ଦେଇଥିଲା ନା କ'ଣ ହେଲା ବେ? ଏ ବାଇଶ, ହଁ, ମୂଳରୁ ଭାଙ୍ଗିଲା କେମିତି? ଲାଭ କିଛି ହେଲାନି ବେ। ଏ ଗଛଟା ଆହୁରି ବାହାରିବ ନା?
ହଁ, ତାହେଲେ ଆଉ କ'ଣ କରିବା? ଏଇଟା ତଳେ ପକେଇବା, ବହୁତ ସାରା ବାହାରିବ। ଏ ବାଇଶ, ଏଇଠି କିଏ ବେ? ଏଇଟା କିଏ? ଏ କାର୍ଟୁନଟା କିଏ? ର ର ର, ମାର୍କେଟ ଯିବୁ? କେଉଁଥିରେ ଯିବୁ? ହଁ, ଆଉ ସିଆଡ଼େ ସିଆଡ଼େ ଯଦି ପଳେଇଲୁ କୁଆଡ଼େ, ମୁଁ କେଉଁଠି ଖୋଜୁଥିବି? ହଁ, ମୁଁ କେଉଁଠି ଖୋଜୁଥିବି? ବା ଓହୋ, ଆହା, ମୋ ଛୁଆଟା ଲାଜ କରୁଛି ରେ, ମୋ ଛୁଆଟା ଲାଜ କରୁଛି ରେ। ଏଟା ଏଲିୟନ୍ ଭଳିଆ କିଏ ଦେଖାଯାଉଛି ରେ? ଏଲିୟନ୍ ଭଳିଆ କିଏ ଦେଖାଯାଉଛି ରେ? ଓ, ସୁନ୍ଦର ଦେଖାଯାଉଛି ମାଇ, ସୁନ୍ଦର ଦେଖାଯାଉଛି ମାମୁନି, ସୁନ୍ଦର ଦେଖା। ଟିକେ ହସିଦେଲୁ ଦେଖିଆ, ଟିକେ ମୂଳରୁ ମୂଳରୁ ହସିଲୁ। କାହିଁ? ଟିକେ ଅଧାରୁ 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 ଅଧାରୁ, ଏ ଅଗୁରୁ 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 ହସ, ଅଗୁରୁ ଅଗୁରୁ, ଉପରୁ ଉପରୁ। ତୋ ହାତରେ ଯେଉଁ ଦୁଇଟା, ଗୋଟେ ହଂସ ଗୋଟେ ବତକ, ଏ ଦୁଇ ଜଣ ଛଡ଼ା ଛଡ଼ି କାହିଁ କହୁନାହାନ୍ତି? ତା ଷ୍ଟୋରି ଟିକେ କହ। ତୁ ଦେଇଛୁ, ତୁ ବେଟର ଜାଣିଛୁ। ଏଇଟା ଆମ ଘରୁ ଅଣ୍ଡା ନେଇଥିଲୁ?
ଏଇଟା ଅଣ୍ଡାଟା ନେଇଥିଲି।
ଆଚ୍ଛା।
ଏଇଟା ମୁଁ ଇନକ୍ୟୁବେଟର ଦେଇଥିଲି, ୟାର ଛୁଆ ହେଇଥିଲା। ତ ୟାର ଗୋଟେ ଲମ୍ବା ଷ୍ଟୋରି ଅଛି।
ଆର?
ହଁ।
ହଁ।
ଇଏ ଗୋଟେ ଜଣେ ଗୋଟେ ଲୋକଟା ଆଣିଥିଲା, ସେ ଅଣ୍ଡା ତାର ସେଲ୍ କରିବା ପାଇଁ ବ୍ୟାଗରେ କୁଣ୍ଡା ସହିତ। ସେ କୁଣ୍ଡାରେ ଗୋଟେ ଅଣ୍ଡାଟା ଏଇଟା ରହିଯାଇଥିଲା। ଅଣ୍ଡା କିଛି ସବୁ କାହା ଘରେ ଦେଇ ଦେଇଥିଲା, ଗୋଟେ ଅଣ୍ଡା ରହିଯାଇଥିଲା। ସେ ମୋ ଦୋକାନ ଆସିଥିଲା, ସେ କଣ୍ଟା ନେବା ପାଇଁ। ସେ କଣ୍ଟା ନେବା ପାଇଁ କୁଣ୍ଡା ଢାଳି ଦେଉଥିଲା ସାଇଡ଼ରେ, ତ ଢାଳି ଦେଉ ଅଣ୍ଡା ଗୋଟେ ରହିଯାଇଥିଲା ଇଏ। ତ ଅଣ୍ଡା ଗୋଟେ ରହିଥିଲା, ତ ସେଇ ଅଣ୍ଡାଟା ସେ ମୋତେ ଦେଇଦେଲା। ମୋ ପୁଅ 2 ଦିନ କେତେ ଧରିକି ୟାକୁ ବୁଲିଲା ଏ ଅଣ୍ଡାଟାକୁ।
ଅଣ୍ଡାଟାକୁ?
ଅଣ୍ଡାଟାକୁ। ତାପରେ ଏଟାକୁ ଇନକ୍ୟୁବେଟର ଦେଇଦେଲି, ଛୁଆ ହେଇଗଲା, ବୁଲୁଛି। ତାପରେ ତାକୁ ଗୋଟେ ବାଛୁରୀ ବି ଏଠି ମାରିଦେଲା।
ଆଚ୍ଛା, ଓହୋ, ଏଇ ବେଣ୍ଡ ହେଇଯାଇଛି।
ସେଇ ବି ଏଇଟା ବେଣ୍ଡ ହେଇଯାଇଛି।
ଆଚ୍ଛା।
ସେଦିନ ସାଙ୍ଗ ହେଇକି ତାଙ୍କର ଅଛନ୍ତି।
ତା ସାଥିରେ ସେ ବୁଲୁଛି ଯେ ବୁଲୁଛି।
କ୍ରାକ୍ ହେଇଥିଲା ପରା।
ନା।
ଦେଶୀଟା।
ଦେଶୀଟା, ଦେଶୀଟା। ଏଟା ମେଲ୍ଟା?
ମେଲଟା।
ସ୍ନୋପି କୋଉ ଧରଣର ରାଗି ଭାଇ, ବାବା, ସେ କେମିତି ଦୁଗୁ ମା ଭାଇ ଦବ କାମୁଡ଼ିରେ ବାବା। ସ୍ନୋପି ବହୁତ ରାଗି, ମୁଁ ବହୁତ କଷ୍ଟରେ ତାକୁ ପଟେଇ ପୁଟାକିରି ରଖିଛି। ବାବା ଲେ ବାବା, ଦେଖ, ପୁରା ଡାଇରେକ୍ଟ ଡରୁ ନାହିଁ ଟୋଟାଲି ଭାଇ। ହେ ନାଇଁ, ଆଉ ନାଇଁ, ଆଉ ନାଇଁ। ଆରେ ବାବା ନାଇଁ, ତତେ କାହିଁକି ରାଗୁଛନ୍ତି ରେ? ତୋ ମନରେ କିଛି ନା କିଛି ଗୋଟେ ଖୋଟ ଅଛି। ସେ ଏଇଟା ହିଁ ରାଗୁଛି। ଆ ଧନ, ଓଇ ଧନଟା ନା, ତୁ କାହିଁ ରାଗୁଛୁ ବାବୁ? ହଁ, ତୁ ପ୍ରଥମେ ବ୍ୟକ୍ତି ବିଶେଷ ଯିଏ ମୋ ଦେହରେ ହାତ ଲଗେଇ ଦେଇଥିଲା, ମୋ ଦେହରେ ଯିଏ ଦାନ୍ତ ଲଗେଇଥିଲା, ସିଏ ହେଉଛି ତୁ। ଆଉ ଜୀବନ ସାରା ମୋତେ କେହି ଆଜି ଯାଏ କାମୁଡ଼ି ନଥିଲେ। ତାପରେ ବି ଯେଉଁ ଲୋକଙ୍କୁ କାମୁଡ଼ୁଛୁ, ଏତେ ରାଗି ତୁ। ହଁ, ମଝିରେ ବି ବହୁତ ରାଗୁଥିଲା। ଏବେ ପୁଣି କ'ଣ ଟିକେ ତାର ମୁଣ୍ଡ ଟିକେ ଠିକ୍ ଅଛି। ଏ ବାଇଶ, ଏ ତୋ ବଳୁକ ନେଇ ତା ସାଥିରେ ଲାଗେ। ଏ ଏ ର ର ର ର ର ରେ ଭାଇ, ଏ ଭାଇ ହେଇଯାଇଛି, ତା ସାଥିରେ କାହିଁ ଲାଗୁଛ? କୋଉ ଦିନ ଥବ ରାଗ ରଖିଥିବ ରେ ବାବା, ଏ ତମକୁ ଜଳଖିଆ କରିଦେବ। ବାହାରକୁ ଯିବେ ମାନେ କିଛି ନା କିଛି ଗୋଟେ ଖେଳନା ଧରିକି ଆସିବେ। କିଛି ନ ମିଳିଲେ ଗୋଟେ ବତ୍ତା ଲାଷ୍ଟକୁ। କାରଣ ଏଇନା ଯେଉଁ ଘଣ୍ଟେ କେତେ ବୋରିଂ ହେବେ ଏ ଭିତରେ, ଘଣ୍ଟେ ଖାଇବା ପର୍ଯ୍ୟନ୍ତ। ଏବେ ହେଲାଣି 11ଟା 12ଟା, ଖାଇବା ପର୍ଯ୍ୟନ୍ତ ବୋରିଂ ହେବେ। ପୁଣି ବୋରିଂନେସ୍ଟା କଟିବା ଦରକାର ନା ନାହିଁ? କିଛି ଗୋଟେ ଖେଳନା ଗଲେ କାମୁଡ଼ିଲେ କାମୁଡ଼ିଲେ କାମୁଡ଼ିଲେ, ବାପା ପଛେ ସଫା କରି କରି ଜୀବନ ଯାଉ। ଏବେ ହେଉଛି ଆମର ଡ୍ୟାନ୍ସ ପ୍ରାକ୍ଟିସ୍। ହଁ, ଆଜି ପୁରା ଏଇଟା ହେଉଛି ବିହାଇଣ୍ଡ the scene. ଆମର ଇଏ ହେଉଛନ୍ତି କୋରିଓଗ୍ରାଫର। ଆଚ୍ଛା, କ'ଣ ଗୀତଟା?
ୟାଙ୍କୁ ଶିଖେଇଲେ ମୁଁ ଡାନ୍ସ ଭୁଲିଯିବି। ୟାଙ୍କୁ ଶିଖେଇଲେ ମୁଁ ଡାନ୍ସ ଭୁଲିଯିବି।
ଭାକୁଳ ଖାଲି ଦେଖନ୍ତୁ ହେଲା, ଭାକୁଳକୁ ଦେଖନ୍ତୁ। ସିଏ କ'ଣ କରିବ କିଛି, ଇଏ କ'ଣ କରୁଛି ଇଏ? ହଁ, ଏଇ ଯେଉଁ ରବି କିଶନର, ଯେଉଁ ରବି କିଶନ ନା ତା ନା, ରବି କିଶନର ଯେଉଁ ଭାଇରାଲ ଡ୍ୟାନ୍ସଟା ତାର, ସେଇଟା କରୁଛନ୍ତି ସେମାନେ। କିନ୍ତୁ ଅଣ୍ଟାଟା ହଲିବ ହଲିବ, ତାକୁ ଟିକେ ଦେଖ। ହଁ, ଭାକୁଳଟା କେତେ ସୁନ୍ଦର ଦେଖାଉନି? ହଁ, ଚାଲ। ହଁ, ଇଏ ପୁଣି କ'ଣ? ଇଏ କ'ଣ? ଜିଙ୍ଗାଲାଲା ଜିଙ୍ଗା। ଏଇ, ପୁଣି ଆମକୁ କହୁଛନ୍ତି ଆସ ନାଚିବ ଏଇ ଡ୍ୟାନ୍ସ ଷ୍ଟେପ୍ଟା। ଆମର ମା ନିଜ ଯେଉଁ ଏତିକି ଟିକେ ଅଛି, ପାଣିରେ ବୁଡ଼େଇବା ବନ୍ଦୋବସ୍ତ କରୁଛନ୍ତି। ଦେଖ ଦେଖ, ଏଇଆ କରିବୁ ଭାଇ, ମାଙ୍କଡ଼ ନାଚ। ଏ ମୋ ଝିଅ ନାଚୁଛି ରେ। ତାର ଶିଖୁଥାନ୍ତି ତାଙ୍କର ଡ୍ୟାନ୍ସ। ସେ ତାଙ୍କର କେଉଁଦିନ ରିଲ୍ କମ୍ପ୍ଲିଟ୍ ହେବ ମୋତେ ଜଣା ନାହିଁ। ମୁଁ ଟିକେ ବୁବୁ ଯେହେତୁ ଆସିଛି, କାର୍ଟା ବି ଟିକେ ଅଛି, ମୁଁ ଟିକେ ଶିଖିଦେଇ ଆସେ। ମୁଁ ବାହାର କରିଦେବି, ମୁଁ ବାହାର କରିଦେବି।
ଦଉଛି ଯେ ଧୀରେ ଧୀରେ। ଆଉ ମୁଁ ପ୍ରଥମ ଥର ଗାଡ଼ି ଧରିଲି ହାତରେ, ସେ ବି କେବେ ଚଲେଇ ନଥିଲି। ଏଇଟା ଅଟୋମେଟିକ୍ କାର୍ଟା ବୋଲି ଟିକେ ଚଲେଇଦେବା କଥା। ବୁବୁ, ହାଇୱେ ଆସିବ, ଆଉ ପାରିବିନି। ହଁ, ଏତିକି ବାଟ ତ 1 କିଲୋମିଟର କେତେ ଧରିଦେଲି, କିନ୍ତୁ ହାଇୱେଟା ଆସିବ ଏଥର ତୁ ସମ୍ଭାଳିବୁ, ମୋ କଥା ନୁହଁ। ହାଇୱେରେ କ'ଣ ଏପଟେ ତେଲ କେଉଁଠି ଅଛି?
ହାଇୱେରେ ତେଲ ନାହିଁ।
ନା, ବଟ୍ ଫିର୍ ବି ଗୁରୁକୁ ପାଖରେ ବସେଇକି ଚଲେଇବା କଥା, ଏ ବାହାଦୁରୀ କଥା ନୁହେଁ ନା। ଏଇଟା କ'ଣ ଗୋଟେ ଛୋଟ କଥା କି କାର୍ ଚଲେଇବାଟା? ସେ ପିକଅପ୍ ବାଲା ବ୍ୟାକ୍ କରୁଥିଲା, ସୋଇଥିଲା, ସୋଇଥିଲା, ତା ଭିତରେ ଉପରେ ଚଢ଼େଇଦେଲା। କ'ଣ ଆକୁ କହିବ କୁହ? ଏଇଟା ଗୋଟେ ଡଗ୍ ହେଲା। ଆମ ଏଇଟା college road, DD college road. ମୁଁ ଏପଟେ ଆସୁଥିଲି, ଭାଇ ତ ଆମର କଲ୍ କଲେ, ଭାଇଙ୍କର ପେଟ୍ରୋଲ ଟାଙ୍କି। ହଁ, ଇଏ ଡଗ୍ଟି ତାର ଗୋଟେ ଆଖି ପୁରା ବାହାରି ଯାଇଛି, ଦେଖିବ। ଇଏ ପୁଣି ପ୍ରେଗନେଣ୍ଟ ଅଛି। ପିକଅପ୍ ଭ୍ୟାନ୍ଟେ ଠିଆ ହେଇଛି ସେଇ ପାଖରେ। ଯାହା ପଛେ ପଛେ ଚଢ଼େଇ ଦେଇଛନ୍ତି। କ'ଣ ଏଠି କରିବ କହିଲ? ତେରିକି ମୁଁ ଏବେ 1962କୁ କଲ୍ କରିଛି, ସେମାନେ ଆସୁଛନ୍ତି। ଏଇଟା ପେଟ୍ରୋଲ ଟାଙ୍କି, ସବୁବେଳେ ଏଇଠି ବୁଲନ୍ତି ସେମାନେ, ରୁହନ୍ତି। ତା ଛୁଆଟା ବି ମଧ୍ୟ ଏବେ ବି ବୁଲୁଛି ଏଇଠି। ଏଇ ଗାଡ଼ିଟା ତା ପଛ ଚକା ତଳେ ସେ ଶୋଇଥିଲା ଏଇଠି। ହଁ, ଏଇ ଗାଡ଼ିଟା ପଛେଇକି ତାପରେ ଚଢ଼ିଗଲା। ବିଚରାଟା ଏବେ କ'ଣ କରିବ ମୁଁ ବି ବୁଝିପାରୁନି କ'ଣ କରିବ। ତା ଆଖିଟା ପୁରା ବାହାରି ଯାଇଛି, ଇଆଡ଼େ ପ୍ରେଗନେଣ୍ଟ ଅଛି, ମରି ମୁରା ଯିବ କି କ'ଣ? ଆସନ୍ତୁ, ଡକ୍ଟର ଡାକିଛି, ସେ ଆସନ୍ତୁ, ଏକାଥରେ ଟ୍ରିଟମେଣ୍ଟ କରେଇ ଦେଇଯିବ। ଇଏ ହେଉଛି ସେଇ ଗାଡ଼ିଟି, ଯେଉଁ ଗାଡ଼ିଟି ଆକ୍ଚୁଆଲି ସେ କୁକୁରଟାକୁ ଚଢ଼େଇ ଦେଇଛି। ସେ ବି ଶୋଇଥିଲା ଅବସ୍ଥାରେ। ଯେମିତି ଏଇ ଡଗ୍ଟି, ତାର ଛୁଆମାନେ ବି ଏଇଠି ବୁଲୁଛନ୍ତି। ଏଇ ଦୁଇଟା ତା ଛୁଆ ହେଲା, ଏଇଟା ତାର ଛୁଆ, ସେମ୍ କଲର୍ ଦେଖୁଥିବେ। ଏଇଟା ଆକ୍ଚୁଆଲି ଡଗ୍ଟା ଆ ପଛରେ ଶୋଇଥିଲା। ଏଇଠି ଥଣ୍ଡା ହେଇଛି ବୋଲି ପାଣି ପଡ଼ିଛି, ଖରା ହେଉଥିଲା, ଏଇ ପଛ ଚକା ତଳେ, ଏଇ ଚକା ତଳେ ଏଇଠି ଶୋଇଥିଲା। କିନ୍ତୁ ଭାଇ ଆମର ନ ଦେଖିକିରି ପଛକୁ ନେଇ ଆସିଲେ ଗାଡ଼ିଟା, ଯାହାଫଳରେ କୁକୁରଟା ଉପରେ ପୁରା ଚଢ଼ି ଯାଇଛି। ସେ ମରିଲା ଭଳିଆ ଅବସ୍ଥାରେ ଚଢ଼ିଗଲା। କ'ଣ କରିବ? ତୁମେମାନେ କାହିଁକି ଶୋଉଛ ରେ? ହେଁ, ତାଙ୍କ ଉପରେ କାହିଁକି ଯାଇକି ଗାଡ଼ି ତଳେ ଶୋଉଛ? ଆଉ ଦୟା ବୋଲି କିଛି ନାହିଁ ତାଙ୍କ ପାଖରେ, ରାକ୍ଷସ ହେଇଯାଉଛନ୍ତି। ଆଉ ତମକୁ କେଉଁ ଛାଡ଼ିବେ ରେ? 2-2.5 ବର୍ଷ ଛୁଆମାନଙ୍କୁ ଛାଡ଼ୁନାହାନ୍ତି, ଆଉ ତମମାନଙ୍କୁ କେଉଁଠି ଛାଡ଼ିବେ ବାବା? ତୁମେ କାହିଁ ତାଙ୍କ ପଛରେ ଶୋଉଛ? ହେଉଛି ସେଇ ଡଗ୍ଟା ବିଚରା କଷ୍ଟ ପାଇକି ଆସି ଏଇଠି ଶୋଇଛି, ଯାହାର ଆଖିଟି ପୁରା କମ୍ପ୍ଲିଟଲି ବାହାରି ଯାଇଛି। ବହୁତ ଶାନ୍ତ ଡଗ୍ଟିଏ ଆକ୍ଚୁଆଲି। ବିଚରା ଖରା ହେଉଥିଲା ବୋଲି ସେ ଗାଡ଼ି ତଳେ ଯାଇକି ଶୋଇ ପଡ଼ିଥିଲା। କିନ୍ତୁ ବିଧିର ବିଧାନ ବା ଭଗବାନ କେମିତି ତା ପାଇଁ କ'ଣ ଲେଖିଥିଲେ ସେ ନିଜେ ବି ଜାଣିନଥିଲା। ଗାଡ଼ିଟି ଚଢ଼ିଗଲା। ଏକ ତ ପାଟିଟା ଖୋଲା କରିକି ରଖୁଛି, ଦ୍ୱିତୀୟରେ ଆଖିଟା ପୁରା କମ୍ପ୍ଲିଟଲି ବାହାରି ଯାଇଛି। ଏବେ 1962କୁ ମୁଁ କଲ୍ କରିଛି। ବର୍ଷା ବି ଜୋରରେ ଆସିଲାଣି। ଦେଖିବା ଡକ୍ଟର ଆସନ୍ତୁ, କ'ଣ କହୁଛନ୍ତି ଦେଖିବା। ଆକୁ ବଞ୍ଚେଇବା ପାଇଁ ଯଥାସମ୍ଭବ ଆମେ ଟ୍ରାଏ କରିବା, ଆମେ ଯେତିକି ପାରିବା। ବଞ୍ଚୁଛି ନ ବଞ୍ଚୁଛି ସେଟା ଭଗବାନଙ୍କ ଉପରେ କଥା। କିନ୍ତୁ ଗୋଟେ ଆଖି ଯେହେତୁ ପୁରା କମ୍ପ୍ଲିଟଲି ବାହାରି ଯାଇଛି, ଡକ୍ଟର ଆସିଲେ ବେଟରଲି କହିପାରିବେ କ'ଣ ହେବ କ'ଣ ନାହିଁ। ପୁରା କମ୍ପ୍ଲିଟଲି ତା ଆଖିଟା ବାହାରି ଯାଇଛି। ବିଚରା କ'ଣ ବି ଏବେ ଜାଣିଥିବ? ସେ ତା ଗାଡ଼ି ତଳେ ରେଷ୍ଟ ନେବାକୁ ଶୋଇଥିଲା। କିନ୍ତୁ ମୋର ସବୁ ଡ୍ରାଇଭର ଭାଇମାନଙ୍କୁ ହାତ ଯୋଡ଼ିକି ଏତିକି ଅନୁରୋଧ ରହିବ, ଭାଇ, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି ଟିକେ ପଛ ଆଗ ଦେଖି ନିଅନ୍ତୁ କି ଆପଣଙ୍କ ଗାଡ଼ି ତଳେ କେହି ବିଚରା ଡଗ୍ଟେ ରହିଯାଏନି ତ। ବିଚରାଟା ଆ ଆ ଆ ଆ, କିଛି ହେବନି ହେଲା, ଡକ୍ଟର ଆସୁଛନ୍ତି, କିଛି ହେବନି ତୋର ବାବା, କିଛି ହେବନି ବେଟା। କେତେ ସାଧାରଣିଆ ଡଗ୍ଟା। ସାମ୍ନାରେ ହେଲା?
ମୋ ସାମ୍ନାରେ ପରା।
କ'ଣ କଲା ସେ?
ଏଇ ତ ସେ କୁକୁରଟା ଥିଲା, ଏବେ ଚଢ଼ିକି କମ୍ ସେ କମ୍ 2 ମିନିଟ୍ ରହିଛି ତାପରେ।
ତା ଉପରେ ରହିଗଲା 2 ମିନିଟ୍।
ସେ କାଚ ଦେଇଥିଲା, ତାକୁ ବି ଶୁଭୁ ନାହିଁ ଡ୍ରାଇଭରଟାକୁ।
ମାନେ ସେ କ'ଣ ଇଏ ତା ପଛ ଚକା ଥିଲା ନା ଆଗ ଚକା?
ପଛ ଚକା।
ପଛ ଚକା ପଛେଇ ଆଣିଲା ନା ଆଗେଇ ନେଲା? ଆଗେଇ ନେଇଗଲା।
ମୁଣ୍ଡ ଉପରେ ଚଢ଼ିଗଲା।
ମୁଣ୍ଡ ଉପରେ ଚଢ଼ିଗଲା। କ'ଣ କରିବେ ଭାଇଙ୍କ? ସେଇ ଭାଇ ହେଉଛନ୍ତି, ଇଏ ହେଉଛନ୍ତି ଡ୍ରାଇଭର ଭାଇ। କ'ଣ ମାରିବ ନା ପିଟିବ ନା କ'ଣ କରିବ ଆଙ୍କୁ? ଏତେ ଛୋଟ ପିଲା, କ'ଣ ଆଉ କହିବି ବି, କହିବ ବି କ'ଣ? ଆକୁ କହିଲେ ବି କହିବ କ'ଣ? କିନ୍ତୁ ଡଗ୍ଟା ଏବେ ମରିଯାଉଛି ନା, ପ୍ରେଗନେଣ୍ଟ ଅଛି, ସେ ପୁରା ମରିବା ଉପରେ। ଆଡ଼େ 1962କୁ କଲ୍ କଲେ ସେମାନେ ବି ଆସୁନାହାନ୍ତି। ବିଚରାଟା ଆ ଆ ଆ ଆ ଗାଡ଼ି ଆଉ ଚଳିଲା ପରେ ତାକୁ କିଛି କଲନି, ବସି ପଡ଼ିଲ?
ଯାଇଥିଲି ମେଡ଼ିକାଲ, ସେ ଡକ୍ଟର ନାହିଁ କହିଲେ।
କ'ଣ କହିଲା?
ସେ ଡକ୍ଟର ଆଜି ଛୁଟିରେ ଅଛନ୍ତି କହିଲେ।
ତ 1962କୁ କଲ୍ କଲନି? ଡକ୍ଟର ଛୁଟିରେ, ଆଉ ଡକ୍ଟର ବନ୍ଦ ଅଛି, ମେଡ଼ିକାଲ ବନ୍ଦ ଅଛି। ଆଉ ଦେଖିକି ଆଟଲିଷ୍ଟ ଗାଡ଼ିଟା ଚଲେଇଲା ବେଳେ ଚଲେଇବନି ନା? ହଁ, ସବୁବେଳେ ଦେଖିଲେ କିନ୍ତୁ ହବ ଭାଇ? ଆଉ କ'ଣ ଆମେ ଅଭଦ୍ର ଲୋକ ହେଇଛୁ ନା ମାରିବୁ ନା ପିଟିବୁ? କିନ୍ତୁ ଆଟଲିଷ୍ଟ ତ ବ୍ୟାକ୍ କଲାବେଳେ ଗୋଟେ ନିରୀହ ଜୀବଟାକୁ ଦେଖିବନି ନା? ହଁ? ତୁମକୁ ତ ମାନେ କ'ଣ କହିବ ଆଉ ତମ ଆଉ ଚାରିଟା ଚକା ତମେ ଦେଖିପାରିବନି ନା? ଆଉ ଗାଡ଼ି ତଳେ।
ବାହାରେ ରଖୁଛୁ ମାନେ ଖୋଲା କଥା।
ହଁ।
ଗାଡି ତଳେ କଣ ଅଛି କି ଗୋଟେ ଆମେ ଗୋଟେ ମାଲିକ ହେଇକିନା ବି ଦେଖୁଛୁ।
ଆଉ ଏମିତି ଚଢ଼େଇଦେଲା ଯେ କ'ଣ କରିବ ନା, ତା ପେଟରେ ପୁଣି ଛୁଆ ଅଛି, ଜାଣିଛ ନା?
ଗୋଟେ ଯାହା ଥିବ ତ ଆମେ ଦେଖୁ, ମୁଁ ତମ ଘରୁ ଗାଡି କାଢିଲେ ବି ଆମେ ଦେଖୁଛୁ ଯେ ବିଲେଇ
ବର୍ତ୍ତମାନ କେମିତି ଶୋଇଛି ଦେଖିଲ, କ'ଣ କରିବ?
ବେଳେ ବେଳେ ଘରେ କଣ ବିଲେଇ ଗୁଡାକ ଗାଡି ତଳେ ଆସିକି
ଆଉ ବେକାର ବଡ଼ କଷ୍ଟ ଲାଗୁଛି, ବର୍ଷା ହେଲାଣି। ଆଉ ଟିକେ ଦେଖିଦେଇଥାନ୍ତ। ପୁଣି ମୋବାଇଲରେ କଥା ହେଉଥିଲ ଆଉ ଫୋନରେ କାନ୍ଧରେ ଦେଇଥିବ ବୋଧେ। ଆଉ ତମେ ତ ସେ ଆଜିକାଲି ତମ ଫୋନ୍ ମାରୁଛି ତମକୁ। ଆଉ ହଉ, ଆମ୍ବୁଲାନ୍ସ ଆସିଗଲା। କ'ଣ କରିବ? ମୋତେ ଲାଗୁଛି ସେ ତ ଯଦି ଛିଡ଼ି ଯାଇଥାନ୍ତା, ତା ବ୍ଲଡ଼ ଛିଡ଼ି ନାହିଁ, ଖାଲି ସଫା କରି ଆମ ବାହାରି ଆସି ଆମେ କରିବା ଅପସନ୍।
ଡୋଳାରୁ ବାହାରି ଆସିଛି। ପୁରେଇବାକୁ ସେ ଦବନି କିଣା। ଆନେସ୍ଥେସିଆ ଏରିଆ ଯୋଗାଡ଼ କରିବେ ଯଦି ଆମେ କରିବୁ, କାରଣ ଆମର ଫାଷ୍ଟ ଏଡ୍ ସେତିକି ଆମ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟଟା ଆମର ଆ ଭିତରେ ରହିବ, ବୁଝିଲେ?
ହଁ।
ଏ ଗାଡ଼ିରେ ମାଇନର ଜିନିଷ ହେଲେ ଇଏ କରିବା ପାଇଁ।
ଆମେ ମାନେ ଏଇଟା ସଫା କରିକି ଯଦି ଆମେ ତାକୁ ଧରି ଦିଆଯାଏ, ଦୂରେଇ ଯିବା। ଆମେ ସାର୍ମାନଙ୍କୁ ସାର୍ଙ୍କ କାମ କରିବାକୁ ଦେବା। ସାଙ୍ଗେ ସାଙ୍ଗେ ଆସିଥିଲି ଆପୋଲୋ ମେଡ଼ିସିନ, ତା ପାଇଁ ଯାହା ଯାହା ଦରକାର ମେଡ଼ିସିନ ନେବାକୁ, ତାକୁ ବଞ୍ଚେଇବାକୁ ପଡ଼ିବ ଯାହା ବି ହେଲେ। ସାର୍ମାନେ ପଳେଇଲେ, thank you, ସେମାନେ ଆସି ଆମକୁ ହେଲ୍ପ ବି କଲେ। ଆମ ବେଳା ଖରାପ। ଆଜି ହେଉଛି ସଟରଡେ ବା ଶନିବାର, ଆଜି ସେକେଣ୍ଡ ହାଫ୍, ଏବେ ହେଲାଣି ସମୟ 3ଟା। ତ ମେଡ଼ିକାଲ ଅଲରେଡ଼ି ବନ୍ଦ ହେଇଯାଇଛି। କାଲି ସକାଳେ ଯାଇକି ମେଡ଼ିକାଲ ଖୋଲିବ, ରବିବାର ସକାଳେ 7ଟା ବେଳେ। ତ ଆମକୁ ଆକୁ ନେବାକୁ ପଡ଼ିବ କାଲି ସକାଳେ ଯାଇକି 7ଟା ବେଳେ। ସେଇ ପର୍ଯ୍ୟନ୍ତ ସାର୍ ମାନେ ଇଞ୍ଜେକ୍ସନ୍, ସାଲାଇନ୍ ଯାହା ଯାହା ଦେବା କଥା ଦେଇ ଦେଇକି ଗଲେ। ଏଠି ଯେହେତୁ ଅପରେସନ୍ ହେଇପାରିବନି ରୋଡ଼ ଉପରେ, ଆକୁ ମେଡ଼ିକାଲରେ କରିବାକୁ ପଡ଼ିବ। କାଲି ସକାଳ 7ଟା ବେଳେ ଆକୁ ନେବାକୁ ପଡ଼ିବ ମେଡ଼ିକାଲ, ସେଇଠି ହେବ ଆର ଅପରେସନ୍। ବାବା, ଭଲ ଜାଗାରେ ଆକୁ ସେ ପର୍ଯ୍ୟନ୍ତ ରଖିକି ଯିବା। ଏଇ ପେଟ୍ରୋଲ ଟାଙ୍କିରେ ସେ ରହୁଥିଲା, ତ ଏଇଠି ସେ ଥିବ କାଲି ପର୍ଯ୍ୟନ୍ତ। ତାକୁ କାଲି 7ଟା ବେଳେ ଆସିକିରି ମୁଁ ନେଇକି ଯିବି ଅପରେସନ୍ କରିବା ପାଇଁ।
ଏଇ ଭିତରେ।
ଏଇ ଭିତରେ।
ହଁ, ସେ
ପେଟି ଫେଟି ପକେଇଦେଲେ। ଯା, ଭିତରୁ ଯା ବାବା। ଡଗ୍ର କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି, ଆପଣମାନେ ତା ପାଇଁ ପ୍ରେୟାର କରିବେ। କାଲି 7ଟାରେ, ଆଜି ଯେହେତୁ ଶନିବାର ହେଇଗଲା, ମୁଁ ଅପରେସନ୍ କରିପାରିଲିନି। ତା ଭାଗ୍ୟ ଡକ୍ଟରଙ୍କ ହାତରେ ଆଉ ଆପଣମାନଙ୍କ ପ୍ରେରେ। କିନ୍ତୁ ମୁଁ ସବୁ ଡ୍ରାଇଭର ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଗାଡ଼ି ଚଲେଇଲା ବେଳେ ୟା ଗାଡ଼ି ଯେଉଁ ଜାଗାରେ ଛିଡ଼ା ହେଉଛି, ଟିକେ ଆପଣ ଦେଖି ନିଅନ୍ତୁ ଆଗ ପଛ କେଉଁଠି, କାଳେ କେଉଁଠି ଯିବ କେଉଁ ଡଗ୍, କାଳେ ଛୋଟ ଛୁଆ କି କୌଣସି ଛୋଟ ଡଗ୍ ସେ ଭିତରେ ରହିଯାଉନାହାନ୍ତି। ଦୟାକରି ଏତିକି ରଖିବାକୁ ରିକ୍ୱେଷ୍ଟ ରଖିବେ। ଆଉ ବାକି ରହିଲା ତାର ଅପରେସନ୍, କାଲି ମୁଁ ତାକୁ ନେବି, ଅପରେସନ୍ କରିବି। ନ ଆଜି ତ କରିଦେଇଥାନ୍ତି, ଆଉ ଏଇଟା ତ ଭୁବନେଶ୍ୱର ନୁହେଁ, କେନ୍ଦୁଝର ସିଟି ଗୋଟିଏ ହିଁ ମେଡ଼ିକାଲ, ତେଣୁକରି କରିପାରୁନି। ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି, ସେ ବି ଓଦା ହେଇକି। ମୁଁ ଆକ୍ଚୁଆଲି ଗାଡ଼ି ଚଲେଇବାକୁ ଶିଖିବାକୁ ମଜା ମଜାରେ ଯାଇଥିଲି, ଗାଡ଼ିଟା ଅଛି ବୋଲି, କିନ୍ତୁ ଏମିତି ଗୋଟେ କଲ୍ ଆସିଲା ହଠାତ୍, ମୁଁ ଗଲି, କିନ୍ତୁ ଭଲ ତ କରିପାରିଲି ନାହିଁ। ସାଙ୍ଗେ ସାଙ୍ଗେ କାଲି ଫାଷ୍ଟ ଏଡ଼୍ ଦେଇକି ଆସିଲି, କାହିଁକି ନା ଆଜି ସଟରଡେର ସନ୍ଧ୍ୟାବେଳ, କାଲି ଯାଇକି ସେ ସକାଳେ ଅପରେସନ୍ ହେବ, ମୁଁ କଥା ଦେଇକି ଆସିଛି। ଭାଇମାନେ ମୋର କିଛି ଆସିଥିଲେ ଯେ ମନ ଦୁଃଖରେ ଫେରିକି ଗଲେ। ତାଙ୍କର ସେ ଛୋଟିଆ ଛୁଆଟି ଯେଉଁ କାଖେଇଛନ୍ତି, ସେ ପୁରା କାନ୍ଦିକି ତାଙ୍କୁ ରଖେଇ ଦେଉନି, ବହୁତ କାନ୍ଦୁଛି, କାରଣ ତାକୁ ଗୋଟେ ଦରକାର ରାବିଟ୍ ଛୁଆ। କିନ୍ତୁ ଆମର ରାବିଟ୍ ଯେ ଏ ଦେଖ କେତିକି ବଡ଼ ହେଇଛନ୍ତି, ଏ ବହୁତ କୁନି। ଏଗୁଡ଼ାକୁ ମୁଁ ପୁଣି ହ୍ୟାଣ୍ଡ ଟେମ୍ କରିକି ବଢ଼େଇଛି, ଅଲଗା କିଛି ଲଗାଉ ଅଛି। 10 ଦିନ କି 12 ଦିନ ମ୍ୟାକ୍ସିମମ୍ ହେବ, ଖାଇ ବି ଶିଖିନଥିବେ। ମୁଁ ଦେଇପାରିଲିନି, ମୋତେ ବି ଖରାପ ଲାଗିଲା। ଆଉ ଏଗୁଡ଼ାକ ତ ସବୁ ନିଜର, ଆରୁ ଦେବନି ଆରୁ କାନ୍ଦିବ। ଏଗୁଡ଼ା ସବୁ ବାଛି ବାଛିକିରି ରଖିଛି, ବହୁତ ଦିନ ହେଲା ବି ରାବିଟ୍ ଛୁଆ ହେଇନାହାନ୍ତି, ତେଣୁକରି ଦେଇପାରିଲିନି, ମୋତେ ବି ଖରାପ ଲାଗିଲା। କିନ୍ତୁ ବେଳେବେଳେ କ'ଣ କରେ, ଛାତିରେ ପଥର ରଖିବାକୁ ପଡ଼େ, ଆଉ କ'ଣ କରିବା। ତମେ ଦୁଇ ଜଣ ମାନିବାକୁ ପଡ଼ିବ, ମାଇଟା ସିନା ପଳେଇଲା, କିନ୍ତୁ ଏ ଦୁଇଟା ଆକ୍ଚୁଆଲି ଆମର ଶୋଭା ବଢ଼ାଉଛନ୍ତି ଏଇ ଦୁଇଟା, ତା ସହିତ ଏତେ ସାରା ହଂସ ଆଉ କୁକୁଡ଼ା। ଯେଉଁଗୁଡ଼ାକ ଆଜି ଆମେ ଖୋଲିଥିଲୁ ସେଇଗୁଡ଼ାକ ସବୁ ଏମିତି ଲଗେଇ ଦେଇଛୁ ଗୋଟେ ଲଭ୍ ଆକାରରେ, ଭଲ ଦେଖା ବି ଯାଉଛି। ଏବେ ସୁସ୍ଥ ସବଳ ହେଇଯିବ, ଆଉ ଟିକେ ବଢ଼ିଗଲା ପରେ ସୁନ୍ଦର ବି ଲାଗିବ ଏପଟଟା। ଆଉ କିଛି ଇନଡୋର୍ ପ୍ଲାଣ୍ଟ ଏଇଠି ଅଛି, ଏଇଟା ଭିତରେ ନେଇ ଲଗେଇବା। ଡରିକିରି ଶୋଇଛି ଗୋଟେ ପିଲା ଦେଖ, କାହିଁକିନା ସେ ଆମ ଆର ବିଲେଇଟା ଆସିଛି ଯେ, ତ ସେଇଟାକୁ ସେ ଆର ସ୍ନୋଟାକୁ ଦେଖିକିରି ଇଏ ଡରିକିରି ପୁରା ଅଲଗା ଜାଗାରେ ତାଠୁ ଆକୁ ସେ ମାରୁଛି, ମାନେ ଗୋଡ଼େଇ ଗୋଡ଼େଇ ଜମା ଛାଡ଼ୁନି। ଦେଖ କେମିତି ଅନଉଛି, ଡରିକି ଅନଉଛି, କାଳେ ଆସିଲା କି, କାଳେ ମୋତେ ପୁଣି ଗୋଡ଼େଇବ କି, କୁଆଡ଼େ ଯାଇଛି ସେ, ତୁ ଲୁଚିଯିବା କଥା କି ନାହିଁ, ତୋତେ ତ ସବୁ ବାଟ ଜଣା। କେଉଁଠି ଚୋରି କଲ, କାହା ଘରୁ ନା ଜଙ୍ଗଲରୁ? ସତ କଥା। ମାଇନିଂରେ କେଉଁଠି ଦେଖିଥିଲୁ ଏଗୁଡ଼ା?
माइनिंग में जो
ତୁ ଦେଖିଥିଲୁ ଭାଇ?
सुनो, माइनिंग में जो ये था।
ଏଇଟା ବଡ଼ ବଡ଼ ପତ୍ର ହବ ନା ଏଇଟା?
ये बड़ा बड़ा पत्ता, ये वाला भी उसके साथ कर सकते
हैं। ଆଚ୍ଛା, ଏଇଟା ବଡ଼ ବଡ଼ ପତ୍ର ଚୋରି କରି ଆଣିଛ ନାଇଁ? ଯା ବାଇଶ, କୁଆଡ଼େ ତୁ ବୁଲୁଛୁ? ନାଇଁ ନାଇଁ, ମାରିବ ତାକୁ, ନାଇଁ ନାଇଁ, ମାରିବ ଆକୁ। ମିମି ମିମି ଭଳିଆ ପୁରା ଡିଟୋଟା। ପିଟୁ, ମୁଁ କ'ଣ କରିବି? ସରିରେ ବେଟା, ତୋର ଏ ଅବସ୍ଥାକୁ ମୁଁ ତୋତେ ନେଇପାରୁନି ମେଡ଼ିକାଲ, କେବଳ ମ୍ୟାକ୍ସି ପାଇଁ, ମ୍ୟାକ୍ସି ଛୁଆ ଦେବ ବୋଲି। କିନ୍ତୁ ମ୍ୟାକ୍ସିର ଡେ ବାଇ ଡେ ଗଡ଼ି ଚାଲୁଛି। ଫଲ୍ସ ତ ନୁହେଁ, 100% ପେଟ ଏତେ ବଡ଼ ହେଇଛି, ଛୁଆ ହେବ। ଆକୁ ମୁଁ ମେଡ଼ିକାଲ ନେଇପାରୁନି, ସେଇଟା ଗୋଟେ ମୋର ବଡ଼ ଟେନସନ୍। ଏଠି କ'ଣ କରିବ? କାହିଁଲୁ କାହିଁ ଗଲା ମ୍ୟାକ୍ସି, କାହିଁ ଗଲା? ସମସ୍ତେ କହୁଛନ୍ତି ଛୋଟ ବ୍ରିଡ଼୍ ଆଉ 58 ଡେଜ୍ରେ ଛୁଆ ଦିଏ। ମୁଁ ନନାଙ୍କୁ ବି ପଚାରିଲି, ସେ ବି କହିଲେ 23। ଦିଦିକି ବି ପଚାରିଲି, ସେ ବି କହିଲେ 23ରେ, ମାନେ 23ରେ ମେଟିଂ ହେଇଥିଲା। ତାମାନେ ଆଜିକି ହେଉଛି 22, ଆଜି ମଝିରେ ଗୋଟେ 31, ଆଜି ହେଉଛି 60 ଡେ। କାହିଁ ଆଉ 60 ଡେ? ତାମାନେ କାଲି କିମ୍ବା ପରଦିନ, ଏଇ 2 ଦିନ 62 ଭିତରେ ତ 100% ଦେବ, କେତେବେଳେ ବି ଦେଇପାରେ। ଆଉ ମୁଁ ହୋମିଓପାଥିକ୍ ମେଡ଼ିସିନଟା ବି କଣ୍ଟିନ୍ୟୁ ତାର ଚାଲିଛି, ଆଉ ମୁଁ କୁଆଡ଼େ ଯାଇ ବି ପାରୁନି। ଏମିତି ବି ହେଇପାରେ କି ସେ କାଉଣ୍ଟିଂ ଭୁଲ କରିଥାନ୍ତେ ପାରନ୍ତି କି ନନା ମେ ବି ମୋତେ 23 ତାରିଖ କହୁଛନ୍ତି, ମେ ବି 24 ୟା 25 ୟା 26ରେ ମିଟିଂ ହେଇଥାଇପାରେ, ସେଇଟା ବି ଜାଣି ହେବନି, 2-3 ଦିନ ଆଗକୁ ବି ଥାଇପାରେ।
सारा बच्चा निकलते।
ଛୁଆ କେତେ ବଡ଼ ବଡ଼ ହେଲାଣି। ଏଇଟା କାହାର? ସୌଦାଗରର ଛୁଆ?
ये फैंसी मिक्स।
ହଁ।
Fancy mix.
ଇଏ ତ ସେଇ ଆର ରଫତାର ଭଳିଆ ଦେଖାଯାଉଛି, ରଫତାର। ଆରେ, ମୁଁ ତ ଭୁଲି ଯାଇଛି ଆପଣଙ୍କୁ କହିବାକୁ। ଆକ୍ଚୁଆଲି ରୋସୁ ଯେଉଁ ଗାଁକୁ ଗଲା, ସେ ତାକୁ ଗାଁକୁ ନେଇଯାଇଛି ରଫତାରଟା। ମୁଁ ଦେଖେଇ ପାରିନଥିଲି, ସେ ଯାଇଥିଲା ଟ୍ରେନରେ, ତ ମୁଁ ଆଉ ଦେଖେଇ ପାରିନଥିଲି। ପେଟିରେ ପ୍ୟାକ୍ କରି ନେଇକି ପଳେଇଛି ଗାଁକୁ, ଗାଁରେ ଦେଇକି ଆସିଛି। ଏଇଟା ବାଜିଗରର ଛୁଆ, ଏଇଟା ପୁରା ବାଜିଗରର ଡିଟୋଟା, ସେମ୍ ଟୁ ସେମ୍ ନା? ଏଇଟା ପୁରା ସେମ୍ ଟୁ ସେମ୍, ପୁରା ସେମ୍ ଟୁ ସେମ୍ ବାଜରା ଟାଇପ୍ର। ଧ ଧ ଧ। ଆର କିନ୍ତୁ ତାର କ'ଣ ଥିଲା ଡେଣାରେ କଲର୍ ଥିଲା ଏଇଟା। ଏଇଟା ବା 2 ଦିନରେ, ଗୋଟେ ଦିନ ଛୁଆ ହେଇଥିଲା, ଏତେ ବଡ଼ ବଡ଼ ହେଇଗଲା। ଓ ଲୁ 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 ଲୁ, ଓ ଲୁ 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 ଲୁ। ଏତେ ସୁନ୍ଦର ଜିନିଷ ଦିଆହେଲା ଲାଇଗର, ଫିର୍ ବି ତୁ ଖାଉନୁ? ହଁ, ଏତେ ସୁନ୍ଦର ଜିନିଷ ତୋତେ ଦିଆଗଲା, ଖାଉନୁ? ସେ କେମିତି ଦେଖ, କେମିତି ଖାଉଛନ୍ତି ସେମାନେ, କେମିତି ଖାଉଛନ୍ତି। ତୋତେ ବା ସବୁ ଜିନିଷ ମିଳୁଛି, ତୁ ଖାଉନୁ। ଦେ, ମୁଁ ସେଇଟା ବ୍ଲାକିକି ଦେଇଦେବି, ଦେ ତାର ଦେଖ। ସବୁଠୁ ତ ତୁ ବହୁତ ଭଲରେ ରହିଲୁ। ମୁଁ ଦେଖିଲି ସମସ୍ତେ ବନ୍ଧା ହେଇଗଲେ, ସମସ୍ତେ ଘର ଭିତରେ ପଶିଲେ, ତୁ 24x7 ବୁଲୁଛି, ତାର ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଛି। ଖାଲି ବାହାରକୁ ନ ପଳାବୁ, ଖାଲି ଗେଟ୍ଟା ଟିକେ ବନ୍ଦ କରିଦେଲେ ଭିତରୁ ସେ ଖୁସି, ସେ ଖୁସି ନାଇଁ, ଖୁସି ଖୁସି ଖୁସି। ବୋଉ ଆଣିଥିଲେ ଯେଉଁଗୁଡ଼ାକ ସବୁ ଲଗେଇଲେ। ରୋସୁ, ଯେଉଁଗୁଡ଼ା ସବୁ ଆଣିଥିଲ, ମୋତେ ତିନିଟା ପତ୍ର ଦେଇଛନ୍ତି ଆଉ ଚ୍ୟାଲେଞ୍ଜ କରିଛନ୍ତି କି ତମେ ଯଦି ବହୁତ ଭଲ ମଣିଷ ହେଇଥିବ। ମୁଁ କହିଲି ମୋ ଗଛରେ, ମୋ ହାତରେ ଗଛ ବଞ୍ଚେ ନାଇଁ, ତିନିଟା ପତ୍ର ନିଅ, ଏ ପତ୍ରରୁ ବି କୁଆଡ଼େ ହେବ, ବଞ୍ଚିବ। ପତ୍ରରୁ କ'ଣ ବଞ୍ଚିପାରିବ? ହଁ, ଆଉ ଯଦି ପତ୍ରରେ ଫିର୍ ବି ଆମେ ଟ୍ରାଏ କରିବା। ଚલો, ଆମେ ଲକି କି ନାଇଁ ଦେଖିବା। ହଁ, ଆଉ ମୋତେ ଗୋଟେ ଦେ ତ ବାବା, ମୁଁ ବଞ୍ଚେଇବି ଏଇଟା, ଚେଷ୍ଟା କରିବି ପତ୍ରରୁ। ପତ୍ରଟା କ'ଣ ବଞ୍ଚିବ? ପତ୍ରଟା ବଞ୍ଚିବ ବି ତ ବଞ୍ଚିବ କେମିତି? ତା ଦେହରେ ତ କିଛି ନାହିଁ। ଫିର୍ ବି ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି ତ ମୁଁ ପାଣି ଦେଇ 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 ରଖିବି। ଯଦି ବଞ୍ଚିଯାଏ, ସେମାନଙ୍କୁ ଗୋଟେ ଏମିତି ଇଏଟେ ମାଗିବି, ତାଙ୍କୁ କହିବି ଗୋଟେ ଫୋନ୍ଟେ ଦିଅ ମୋତେ, ଯିଏ ମୋ ଉପରେ ଚ୍ୟାଲେଞ୍ଜ କରିଛି, ମୋତେ ଗୋଟେ ଆଇଫୋନ୍ କିଣିକି ଦିଅ, ମୁଁ ବଞ୍ଚେଇକି ରଖିଛି ଏକୁ। ମୁଁ ଏଇଟାକୁ ଅଲଗା ଗୋଟେ ଜାଗାରେ ରଖିବି, ତାକି ଏହାର ଟେକ୍ କେୟାର ଠିକ୍ସେ କରିପାରିବି। ବଢ଼ିଆ ଭାବରେ ତା ବଞ୍ଚିଯାଉ। କିଏ କିଏ ଯଦି କାହାର କିଏ ଏକ୍ସପିରିଏନ୍ସ ଥିବ ଟିକେ ମୋତେ କହିବେ, ପତ୍ରଟା ବଞ୍ଚିବ ନା ନାହିଁ। ବଞ୍ଚିଲେ ତ ଭଲ କଥା, ନ ବଞ୍ଚିଲେ ଆଉ କ'ଣ କରିବା, ବଞ୍ଚିଲେ ତ ଭଲ କଥା। ଏରେ ଦିନଟା ବି ଏଇଟା ଖରାବେଳେ ତୁମ ନିଦ ଲାଗିଯାଇଛି କିରେ? ହୋଇ ହୋଇ, ନାଇଁ ନାଇଁ, ଶୋଇଥା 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 ଶୋଇଥା। ମୁଁ କାହିଁ ତୁମ ନିଦଟା ବି ଭାଙ୍ଗିବି? ବାହାରିବାର ଚାନ୍ସ ହିଁ ନାହିଁ। ମୁଁ ଜାଣିନି, ଯିଏ ଯିଏ ଗାର୍ଡ଼େନିଂ କରୁଥିବେ ସେମାନେ ଜାଣିଥିବେ। ହଉ ଆସ, ଆସିଲ ଦେଖିଆ। ତୋ ଛୁଆମାନଙ୍କୁ ଆଣିବୁନି, ତୁ ଖାଲି ଆସିବୁ। ଆ ଆ ବୁଲିବୁ, ଆସ। ଓହୋ, ଏଇଟା ତାକୁ କାହିଁ ମାରୁଛି ଆଜି? ବହୁତ ମାରୁଛି ତାକୁ ମିମି, ସେ ଦେଶୀଟାକୁ ମାରୁଛି। ଆଗରୁ ତ ମାରୁନଥିଲା, ଆଜି କାହିଁକି ମାରୁଛି କେଜାଣି? ତାକେ ମାରୁଛୁ ରେ? ହଁ, ସେ ଆକ୍ଚୁଆଲି ଯେଉଁ ମେଲ୍ଟା ସ୍ନୋଟା ଆଣିଛି, ଆରୁ ତାକୁ ଏ ଭିତରେ ଆଣି ଛାଡ଼ିଦେଲା। ସେ ଭାବୁଛି ତା ଛୁଆକୁ ସେମାନେ ଆଟାକ୍ କରିବେ ବୋଲି ସେ ତାକୁ ବି ମାରୁଛି ମିମି। ଓଇ କୁନି ମୁନୁ, ତୁମେ ତ ବଡ଼ ହେଇଗଲାଣି। ମୁଁ ଯାହାକୁ ଯାହାକୁ କହିଥିଲି ତାଙ୍କୁ ମୁଁ ଦେଇଦେବି ଏଇ ଭିତରେ। ଏଟାକୁ ଦେଶୀ ଛୁଆଟାକୁ, ଏଇଟାକୁ ଡେ ୱାନ୍ରୁ ତାକୁ ସବୁବେଳେ ଦିନେ ଛାଡ଼ି ଦିନେ ଥଣ୍ଡା, ଦିନେ ଛାଡ଼ିଦେବ ଦିନେ ଥଣ୍ଡା, ଦିନେ ଛାଡ଼ିଦେବ ଦିନେ ଥଣ୍ଡା। କାହିଁକି ଏମିତି? ମାନେ ଫିଗର ଫିଗର ସବୁ ଠିକ୍, କିନ୍ତୁ ଥଣ୍ଡା ତ କେବେ ଛାଡ଼ୁନି ତାକୁ, କେବେ ବି ଛାଡ଼ୁନି। ଯା ଭିତରେ ଥିବ, ଯା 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 ଭିତରୁ ଯା। ତ ମାମା ବାହାରକୁ ଯାଇଛି ଖେଳିବାକୁ। ରହ, ମୁଁ ଦେଶୀ ଗୁଡ଼ାକୁ ଛାଡ଼ିଦିଏ, ସେମାନେ ବି ଟିକେ ଆଟଲିଷ୍ଟ ଖେଳନ୍ତୁ। ଏ ରେ ରେ ରେ, ଆଗରୁ ତ ମରାମରି ହେଉନଥିଲେ, ଏବେ କ'ଣ ଗୋଟେ ତାଙ୍କର ହେଇଛି ଯେ ମରାମରି ହେଉଛନ୍ତି ଯେ ହେଉଛନ୍ତି ରେ ବାବା। ବୁଲଥା, ଆଉ ସେ ତୁମକୁ ପୁରେଇ ଦେବନି ବୋଧେ ଏମାନଙ୍କୁ ଦୁଇଟାକୁ। ଆଉ ବାହାରେ ରହିବ, ଆଉ କ'ଣ କରିବ ତୁମେ? ଯଦି ସେ ଯଦି ଏମିତି ରାଗେ, ତୁମେ ବି ବାହାରେ ରହିବାକୁ ପଡ଼ିବ ରେ ବାବା। ବହୁତ ଜୋରସେ ରାଗୁଛି ଆକୁ। ଏ ତ ଟୋଟାଲି ଘରୁ ହିଁ ବାହାରୁନି। ଏଇ ଭିତରେ କେଉଁଠି ପଶିଗଲା ଯାଇକି ଲୁଚିକିରି। ଏବେ ଲୁଚିକି ପଶିଗଲା। କ'ଣ ହେଲା? ସବୁ ତ ତୁମର ଠିକ୍ ଚାଲିଥିଲା, କ'ଣ ହେଲା ପୁଣି? ଦେଖିବା, ଆଉ ଟିକେ ଯାଉ ଭିତରେ ପୁରିବା। ଏ ଟିକେ ଖେଳି ସାରନ୍ତୁ, ତାପରେ କ'ଣ ହେଉଛି ଦେଖିବା। କାହିଁକି ରାଗିଲା ମୁଁ ବି ଜାଣିନି କେଉଁଥିପାଇଁ ରାଗିଲା। କ'ଣ ଗୋଟେ ତାଙ୍କର ଇଏ ହେଇ ଏ ଏ ଏ ଏ ସମସ୍ତଙ୍କୁ ରାଗୁଛି ରେ। ରେ ବାପରେ! ଆଚ୍ଛା, କ'ଣ ହେଲା ମୁଁ କିଛି ବୁଝିପାରୁନି। ଲଡ଼ୁକୁ ଏ ଆରେ ଯାଇକିରି ଉପରେ ବସିଛି ରେ ବାବା। ଏଇ ବିରି ମାଡ଼ ଦେଖି କୋଳଥ ଚୋପା ନା, ତାକୁ ବି ଛାଡ଼ୁନି, ତାକୁ ବି ଛାଡ଼ୁନି, ଗୋଲ୍ଡିକି ବି ଛାଡ଼ୁନି। ମୁଁ ଭାବୁଛି ଗୋଲ୍ଡିକି ଛାଡ଼ିଦେବ ବୋଲି, ଦେଖିଲ ତାକୁ ବି କେମିତି ଆଟାକ୍ କରୁଛି, ଦେଖୁଛନ୍ତି ତ? ବାପରେ ବାପ! ଆମେ ଭାତ ଯାହା ଯାହା ନେଉଛୁ ଆଜି, ଆମକୁ ବହୁତ କଷ୍ଟ ହେଉଛି। କ'ଣ ପାଇଁ କଷ୍ଟ ହେଉଛି ମୁଁ ବି ବୁଝିପାରୁନି କ'ଣ ପାଇଁ କଷ୍ଟ ହେଉଛି। କିନ୍ତୁ ବାର୍ଥଡେ ଆଜି କାହାର ଜାଣିଛନ୍ତି? କ୍ରିସ୍ର। ଭାଇ, କ୍ରିସ୍ର ଆମକୁ ସେତିକି ବଳୁଆ ହେବା କଥା। ଆୟାନ୍ସ ବା କ୍ରିସ୍, ତାର ଆଜି ଜନ୍ମଦିନ, ତା ପାଇଁ ଆଜି ଭୋଜି ଚାଲିଛି। କିନ୍ତୁ ମୋର ଆଜି ବଳ ପାଉନି, ମୁଁ ଏତେ ଜଲ୍ଦି ଥକିଗଲି କାହିଁ? କ୍ରିସ୍ର ପାୱାର, କ୍ରିସ୍ ତୁ ସେଇଠି ଅଛୁ, ତୁ ଟିକେ ପାୱାର ଦେ ଆମକୁ ରେ, ଆମେ ଯାଇକି ବାଣ୍ଟି ଦେଇକି ଆସୁ, ଜଲ୍ଦି ଜଲ୍ଦି କରିଦେଇକି ଆସୁ। ତୁ ଏତେ ବଳୁଆଟା, ତୁ ମାରିକି ହାତ ମୁହଁ ଫଟେଇ ଦେଉଛୁ, କିନ୍ତୁ ମୋତେ ଟିକେ ବଳ ଦେଇପାରୁନୁ। ମଜା କରୁଥିଲି। କ୍ରିସ୍, ହାପି ବାର୍ଥଡେ ବେଟା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ, thank you. ଭଗବାନ ତୋତେ ମଙ୍ଗଳ କରନ୍ତୁ। ମୁଁ ବହୁତ ଭଲ ମଣିଷଟେ ହେ। ଆଜି ତୋର ବାର୍ଥଡେ ତ ସେଥିପାଇଁ ଆମେ ଏବେ ଯାଉଛୁ ପିଲାମାନଙ୍କୁ ବାଣ୍ଟିବା ପାଇଁ। ମୁଁ ଯାଉଛି, ଆଉ କିଛି ଜିନିଷ ରହିଗଲା, ସିଏ ନେଇକି ଗଲେ ଭାତ ଡାଲମା ବଗେରା ବଗେରା। ଆମେ ଏବେ ଆଉ ଯାହା ଅଛି ନେଇକି ଯିବା, ବାଣ୍ଟିକି ଆସିବା। ହାପି ବାର୍ଥଡେ କ୍ରିସ୍। ଆୟାନ୍ସ ନାଇଁ, କ୍ରିସ୍ ହିଁ ଠିକ୍ ଅଛି। କ୍ରିସ୍ ବହୁତ ବାଳୁଙ୍ଗା ନା? ଆସରେ ଆସରେ, କେକ୍ କାଟିବା, କେକ୍ କାଟିବା। ଯୁଆ କୁଆଡ଼େ ଗଲ? ଆସ ଆସ। କୁଆଡ଼େ ଗଲ? ଦୌଡ଼ ଦୌଡ଼, ଦୌଡ଼ିକି ଆସ, ଦୌଡ଼ିକି ଆସ। କୁଆଡ଼େ ସବୁ ଗଲେ? ଆରେ ଟେରୋ, ଯିଏ ଆଗ ଆସିବ ସେ କେକ୍ କାଟିବ, ଯିଏ ଆଗ ଆସିବ। କାଇଁ ଗଲେ ଭାଇ? କୁଆଡ଼େ ଗଲେ ସବୁ? ଦୌଡ଼ ଦୌଡ଼ ଦୌଡ଼, ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। କୁଆଡ଼େ କୁଆଡ଼େ ଥିଲେ ସବୁ, ଦୌଡ଼ି ଦୌଡ଼ିକି ଆସୁଛନ୍ତି ଭାଇ। କୁଆଡ଼େ କୁଆଡ଼େ? ବାବା, ଆସ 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 ଆସ। ତୁମ ତ ଇଏ, ଆସ ଆସ। କିଏ? ଚାଲ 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 ଚାଲ। କି ବାବା, ଆଜି କ'ଣ ବହୁତ ଭିଡ଼ରେ। ରୁହ ରୁହ, କାଟିବ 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 କାଟିବ। କୋଉଠି କାଟିବା ଛୁଆମାନେ, କୋଉଠି କାଟିବା? ଆରେ ଭାଇ, ପଡ଼ିବ ରେ। ସେ ହଉ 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 ହଉ, ତମେ କାଟିବ ନା ବାବା, ରୁହ। ମୁଁ ମରିଯିବି, ମୁଁ ମରିଯିବି ଆଜି, ରୁହ ଟିକେ। ଆରେ ଥୟା ଧର। ଏ ବାଇଶ, ଏଇଠି କିସ କରିବ କୁହ ଯେ? ଚୁପ୍ ରୁହ, ଥୟା ଧର। ଆଜି ସମସ୍ତେ ଚିଲଉଛ, ତେଣୁ ତମମାନଙ୍କର କାହାର ନାହିଁ ଆଜି ଆର। ଇଏ ଟୋଟାଲି ଚିଲଉନି। ୟାର ଏ ପିଲାଟା ଉଠେଇଛି ଏଗୁଡ଼ା, ସାଇଲେଣ୍ଟ ଛିଡ଼ା ସେ, ତେଣୁ ତାର। ଚାଲ, ସେ ତମେ ସମସ୍ତେ ଚିଲେଇଲ, ତେଣୁକରି ଆର। ହଁ, ଚାଲ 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 ଚାଲ। ସିଏ କହୁଥିବ କି ଭାଗ୍ୟ ନେଇକି ମୁଁ ଆଜି ଆସିଥିଲି ରେ। ଏ ତମେ ସେତିକି କହିବା ଆଗରୁ ଟିକେ କହିବ ଟିକେ ହାପି ବାର୍ଥଡେ କ୍ରିସ୍। କ'ଣ କ'ଣ କହିବ? Happy happy birthday, happy birthday to you, happy birthday to you, happy birthday dear Chris, happy birthday to you. ନେ କ୍ରିସ୍, ତୁ ଆଜି ପାଖରେ ଅଛୁ, ତୁ ତ ନାହୁଁ, ବହୁତ ଦୂରରେ କ୍ରିସ୍ ଅଛୁ ନା, ତେଣୁକରି ତୋ ପାଇଁ ଆକୁ ଖୁଆଇଦେଲି। ତୁଇ ଚକୋଲେଟ୍ ଖାଇବୁ? ଏ! ଆବେ ରୁହ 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 ରୁହ। ହଉ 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 ହଉ, ରୁହ ରୁହ। ଏଇ ଏଇ ରୁହ, ମରାମରି ରେ ମରାମରି, ଛୋଟ ଛୁଆମାନେ ଖାଇବାନି। ଆସ ଆସ। ହଁ, କ'ଣ କହୁଛ?
ଜୁହାର ସାର୍, ଜିମ୍ ସାର୍।
ଏ ପିଲା, ଏତେ ଭିଡ଼ ହେଇଗଲାଣି ଆଜି ସାଙ୍ଗେ ସାଙ୍ଗେ କ'ଣ? ଆଜି ଦେଖ କେତେ ଭିଡ଼ ହେଇଗଲାଣି ଦେଖ। ଏତେ କମ୍ ସମୟରେ ଆଜି ଏତେ ଭିଡ଼। ଆଜି କ୍ରିସ୍ ପାଇଁ ଏତେ ସବୁ ହେଉଛି, କାରଣ କ୍ରିସ୍ଟା ଆମର କ୍ରିସ୍ ନା। ମୁଁ ତୁ ଆମ ଘରେ ଖାଇକି ଆସିଥିଲୁ, ଇଏ ଠିକ୍ ନାହିଁ। ଟିକେ ଅନ୍ଧାରିଆ ହେଇଗଲାଣି ଆଜି। ସତ କହିବ, ସତ କହିବ, ଆଜି ଭଲ ହେଇଛି ଆଉ ସବୁଦିନ ଭଲ ହୁଏ? ସବୁଦିନ ଭଲ ହୁଏ। ଆରେ ବାह!
କଣ ଖାଇଥିଲ ସବୁ ଆଜି ସକାଳୁ?
ସକାଳୁ ଘରେ କ'ଣ ଖାଇଥିଲ? ଭାତ। ଆଉ କ'ଣ? କି ଶାଗ? କି ଶାଗ? ଏ ବାଇଶ, ଏଠି ଗୋଟେ ନୁଚିକିରି କିଏ ବସି ଗୋଟେ ଏକୁଟିଆ ଖାଇଦଉଛି ରେ। ସବୁବେଳେ କହୁଛନ୍ତି ତୁ କନଫ୍ୟୁଜ ହଉଛୁ। ଇଏ କ'ଣ, ତୋ ନା କ'ଣ? ଚଟେ। ଆଚ୍ଛା, ଏଇ ତୋ ନା? ଗୁଜିଆ। କୋଉ ଲୋକଟା ଜାଣିବ ଇଏ ଚଟେ ନା ଇଏ ଗୁଜିଆ? ହେଇ, ସେମ୍ ସେମ୍ ଦେଖ। ଇଏ ଟିକିଏ ଦୂରେଇକି ଦେବି ଦେଖିଲେ।
ସେ ଭାଇ ପରା।
ତା ନିଜ ଭାଇ। ଆଉ ସେ କୋଉଠି? ମୁଁ ସବୁବେଳେ କନଫ୍ୟୁଜ ହେଇଯାଉଛି ଚଟେ ଗୁଜିଆରେ। ତୋ ପାଇଁ କି ଭିଡ଼, ଯା, ଭିଡ଼ ଥାଉ, ଯା।
ଥିଲୁ ନା ସକାଳେ? ଭାତ ଶାଗ। ତୋ ନା କଣ ମାମା? ତୋ ନାଁ କଣ? କଣ? ଘୁମି?
ଜୁମି।
ଝୁମି। ଝୁମି, କଣ ଖାଇଥିଲୁ ସକାଳେ?
ଭାତ। ଆଉ କ'ଣ? ଭାତ ଆଉ କ'ଣ? ଶାଗ।
ଶାଗ।
ସବୁ ଭାତ ଶାଗ। ତୁ? ହଁ, ଭାତ ଡାଲି, ଖାଲି ଭାତ ଡାଲି। ତୁ? ହଁ, ଆଳୁ ଭଜା। ଆଉ ତୁ? ଆଳୁ।
ଏଇ ଯୋଉ ତମମାନଙ୍କୁ ସବୁଦିନ ଖାଇବାକୁ ଦିଆହଉଛି, ଏଇ ଅଙ୍କଲ ଆଣି ଖାଇବାକୁ ଦଉଛି ନା?
ହଁ।
ଦଉଛି ନା? ଦଉଛି ନା? ତମକୁ ଭଲ ଲାଗୁଛି? ଆଁ?
ଖୁସି?
ତମେ ଖୁସି? ଡେଲି ଆମର ବାର୍ଥଡେ ହଉଛି ନା? ଆଁ? ଆଉ ଯଦି ବାର୍ଥଡେ କରିନି ବନ୍ଦ କରିଦେବା, ତାହେଲେ କଣ କରିବା? କଣ ହବ?
ମନ ଦୁଃଖ ହବ।
ଏଇ, ଯଦି ବାର୍ଥଡେ ବନ୍ଦ ହେଇଗଲା ତାହେଲେ କଣ ହବ?
ଯେ ରାମ, ତୁ କିସ ଖାଇଥିଲୁ ସକାଳେ? ସକାଳେ କ'ଣ ଖାଇଥିଲୁ? ଆଉ କ'ଣ କ'ଣ ଖାଇଥିଲୁ? ଭାତ। ଆଉ କ'ଣ? ଆଳୁ ଭଜା। ହେଁ, ଆଚ୍ଛା, ତୁ କ'ଣ ଖାଇଥିଲୁ? ତୁ ଭାତ ଶାଗ। ତୁ? ଆଳୁ ଭଜା ଭାତ। ତୁମେ ଦୁଇଟା କ'ଣ ଖାଇଥିଲ? ଶାଗ ଭାତ। ଆଜି ଗୁଡ଼ାଏ ଗୁଡ଼ାଏ ଭିଡ଼, ଆଜି ଜଲ୍ଦି ସରିଯିବ। ବାବା ରେ ବାବା, ବହୁତ ଭିଡ଼ ଆଜି। ଆଜି ହାଏଷ୍ଟ ଭିଡ଼। ମେ ବି ଆଜି ସଟରଡେ ପାଇଁ, ମୁଁ ଜାଣିନି। ବହୁତ ଭିଡ଼, ବହୁତ ହି ଭିଡ଼ ଆଜି ବି। ଆସ ଆସ, ତରକାରୀ ନେବ। ଚାଲ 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 ଚାଲ, ଯାଅ ଯାଅ, ତରକାରୀ ଚାଲ। ଆଜି ତ 15 ମିନିଟ୍ରେ ହିଁ ଶେଷ। ଆଜି ପ୍ରଥମ ଥର ହାଏଷ୍ଟ, ଆଜି ଆମର 15 ମିନିଟ୍ରେ ସରିଲା। ଏସବୁ କ୍ରିସ୍ ପାଇଁ ହେଲା। କ୍ରିସ୍ ଯେମିତି ସାଙ୍ଗେ ସାଙ୍ଗେ ଦିଲ୍ଲୀରେ, ସାଙ୍ଗେ ସାଙ୍ଗେ ୟୁଏସ୍ରେ, ନହେଲେ ଭୁବନେଶ୍ୱର, ନାଇଁ ନାଇଁ ନାଇଁ, ଭୁବନେଶ୍ୱରରେ ନାଇଁ, ସାଙ୍ଗେ ସାଙ୍ଗେ କେନ୍ଦୁଝରରେ, ସାଙ୍ଗେ ସାଙ୍ଗେ ସମୁଦ୍ରରେ, ସେଇଭଳିଆ ଆଜି ପୁରା ସରିଗଲା। କ୍ରିସ୍ ହେଇଗଲା ଆଜି। ହାପି ବାର୍ଥଡେ କ୍ରିସ୍ରେ, ଭଲ ମଣିଷ ହ ଆଉଥରେ। ଆଉ ଡେଇଁ ଡୁଆଙ୍କରେ ଯେତିକ ଗରିବ ଲୋକ, ଯେତିକ ଯିଏ ଅସୁବିଧା ହେଇଛନ୍ତି, ପୁରା ରିଅଲ୍ ଲାଇଫ୍ରେ କ୍ରିସ୍ ବନିଯା। ହଁ, ସମସ୍ତଙ୍କୁ ପୁରା ସେଭ୍ କରିଦେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। ଏଗେନ୍ ହାପି ବାର୍ଥଡେ କ୍ରିସ୍। କ୍ରିସ୍ର ପ୍ୟାରେଣ୍ଟସ୍କୁ ମୋ ତରଫରୁ ସ୍ପେଶିଆଲି thanks. ତୁମମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭୋଜି କରିପାରିଲୁ। ଆଜି ବି ସବୁଠାରୁ କହିବା ତ ଆଜି ମାନେ ସ୍ମୁଥ୍ ହେଇଛି ଆଉ ବହୁତ କମ୍ ସମୟରେ ସରିଛି। ମେ ବି ମୁଁ ଜାଣିନି କେଉଁଥିପାଇଁ ଏତେ ଫାଷ୍ଟ ସରିଲା। ସଫା ମାନେ ଆଜି ଫାଷ୍ଟ ବା, ଆଜି ପୁରା ୱାର୍ଲଡ ରେକର୍ଡ ହେଇଛି। 15 ମିନିଟ୍ କି 10 ମିନିଟ୍ ଭିତରେ ଶେଷ ଆଜି।